ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣଙ୍କୁ ବହୁତ କିଛି ମହା ଉପାୟ ବତେଇବି, ଯାହା ମଙ୍ଗଳବାର ପାଇଁ କରାଯାଏ। ମଙ୍ଗଳବାର ହେଉଛି ମଙ୍ଗଳ ମହାଗ୍ରହଙ୍କର ଏବଂ ମଙ୍ଗଳ ମହାଗ୍ରହ ହେଉଛନ୍ତି ମେଦିନୀ ପୁତ୍ର ବା ଆମର ମେଦିନୀ ମାନେ ପୃଥିବୀ, ମା ପୃଥିବୀଙ୍କ ପୁତ୍ର ସିଏ। ତେଣୁ ମଙ୍ଗଳ ମହାଗ୍ରହ ପୁରାପୁରି ଭାବରେ ଭୂମି ସମ୍ପର୍କିତ ଗ୍ରହ ଏବଂ ସୌଭାଗ୍ୟ ବର୍ଦ୍ଧନକାରୀ ଗ୍ରହ। ତେଣୁକରି ଆପଣ ଯଦି ଘର, ଗୃହ ସମ୍ବନ୍ଧୀୟ, ଭୂମି ସମ୍ବନ୍ଧୀୟ ଦିଗରେ ଆପଣଙ୍କର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳ ମହାଗ୍ରହ ଅତ୍ୟନ୍ତ ସକ୍ରିୟ ରହିବା ଦରକାର। ମଙ୍ଗଳ ମହାଗ୍ରହ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷା କରିବା ଦରକାର ଏବଂ ମଙ୍ଗଳବାର ଦିନ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ମଙ୍ଗଳ ମହାଗ୍ରହଙ୍କର ହେଉଛି ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ମଙ୍ଗଳବାର ଦିନ ଲାଲ ବସ୍ତ୍ର ପରିଧାନ କରିବେ ଏବଂ ଆପଣ ମଙ୍ଗଳବାର ଦିନ ଆପଣଙ୍କର ଦକ୍ଷିଣ ପୂର୍ବ ରୋଷେଇ ଘରର ଦକ୍ଷିଣ ପୂର୍ବରେ ଗୁଆ ଘିଅର ଦୀପଟିଏ ଆପଣ ଲଗେଇବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଘରକୁ ସୁଖ ସୌଭାଗ୍ୟ ସେଇ ବାଟୁ ଆସିଥାଏ ଏବଂ ଘରେ ସବୁବେଳେ ଆପଣଙ୍କର ଅର୍ଥ ଏବଂ ଅନ୍ନ, ବସ୍ତ୍ର ଏସବୁ ଭରପୁର ହେଇକି ରହିଥାଏ, କାରଣ ମଙ୍ଗଳ ହେଉଛନ୍ତି ଆମର ସୌଭାଗ୍ୟ ବର୍ଦ୍ଧନକାରୀ ମହାଗ୍ରହ। ଆଉ ଗୋଟିଏ ଜିନିଷ ମୁଁ କହିବି, ମଙ୍ଗଳ ହେଉଛନ୍ତି ସମ୍ପର୍କ କାରକ ଗ୍ରହ। ସମ୍ପର୍କକୁ ବହୁତ ଭଲ ଭାବରେ ମଜବୁତ କି ବାନ୍ଧିକି ରଖନ୍ତି, ସେ ହେଉଛନ୍ତି ମଙ୍ଗଳ ଗ୍ରହ ହେଇଥାନ୍ତି। ତେଣୁ ଆପଣଙ୍କର ମଙ୍ଗଳ ଗ୍ରହକୁ ଆପଣଙ୍କୁ ସବୁବେଳେ ମାନେ ସକାରାତ୍ମକ ରଖିବାକୁ ପଡ଼ିବ, ଉଚ୍ଚରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଆପଣଙ୍କର ଦୁଆର ମୁହଁରେ, ଆପଣଙ୍କ ଏଇଟା ଦୁଆର ମୁହଁର ହେଲା, କବାଟ ହେଲା, ଦିପଟ ସାଇଡ୍ କାନ୍ଥରେ ଆପଣ ରେଡ୍ କଲର୍ର ସ୍ୱସ୍ତିକ ଆପଣ ଲଗେଇଦେବେ। ଷ୍ଟିକର ଆସୁଛି, ରେଡ୍ କଲର୍ର ସ୍ୱସ୍ତିକ ଲଗେଇଦେବେ ଏବଂ ତା ଉପରେ ମଙ୍ଗଳବାର ଦିନ ବିଶେଷ କରିକି ତାକୁ ଆପଣ ଟଚ୍ କରିବେ, ତାର ସକାରାତ୍ମକ ଉର୍ଜା ଆପଣଙ୍କ ଉପରକୁ ଆସିବ। ସେଥିପାଇଁ ଆପଣ ତା ଉପରେ ରେଡ୍ କଲର୍ର ସିନ୍ଦୁର ଲଗେଇଦେବେ। ଠିକ୍ ସ୍ୱସ୍ତିକ ଯେମିତି, ସେ ସ୍ୱସ୍ତିକ ଆକାରର ଆପଣ ସିନ୍ଦୁର ଲଗେଇଦେବେ ସେଠି ଏବଂ ତା ଚାରିପଟେ ଚାରୋଟି ମଧ୍ୟ ଟୋପା ଯେଉଁ ଥାଏ, ସେ ଟୋପା ମଧ୍ୟ ସିନ୍ଦୁରରେ ଆପଣ ଦେବେ। ଏହା ବହୁତ ପଜିଟିଭ ଆସିଥାଏ, ମାନେ ଏନର୍ଜି ଆସିଥାଏ। ମୋର ସବୁବେଳେ ଚେଷ୍ଟା ରହେ ଆପଣଙ୍କୁ ମାନେ ସହଜ ସରଳ ଟିପ୍ସ ବତାଇବା ପାଇଁ, ଉପାୟ ବତାଇବା ପାଇଁ, ଯେଉଁଟାକି ଘର ରିଲେଟେଡ଼ ଏବଂ ଆପଣ ସବୁଦିନ କରିପାରିବେ ଏବଂ ଆପଣଙ୍କର ସବୁବେଳେ ୱାନ୍ ଟୁ ୱାନ୍ ଟଚ୍ ରହିବ ସେଇ ପ୍ରତିକାର ଗୁଡ଼ା ଉପରେ, ଆଉ ଆପଣ ଆଖିରେ ସବୁବେଳେ ପଡ଼ୁଥିବ ସେ ପ୍ରତିକାର। ସେଇଟା ହିଁ ବହୁତ ପଜିଟିଭ ମାନେ ପ୍ରଭାବ ଦିଏ। ମୋ ଟିପ୍ସ ବେସିକାଲି, ମୋର ଉପାୟ ଗୁଡ଼ା ସେଇଭଳିଆ। ଆପଣ ସବୁବେଳେ ଦେଖୁଥିବେ ମୋ ଉପାୟ ଗୁଡ଼ା, ମୋ ଉପାୟ ପ୍ରାୟ ସବୁ ସେଇଭଳିଆ। ମୁଁ କେତେବେଳେ ବି ଡିଫିକଲ୍ଟ କି ଅତି କଷ୍ଟିଆ କି ବାହାରକୁ ଯାଇକିନା ଗୋଟେ କ'ଣ କରନ୍ତୁ, ଗୋଟେ ଦିନରେ ସବୁ ଆପଣଙ୍କର ମାନେ ଖଣ୍ଡିତ ହେଇଯିବ, ସେମିତି ମୁଁ ଜମା ସେଗୁଡ଼ାକୁ ମୁଁ ଆପଣଙ୍କୁ କହେ ନାହିଁ। ମୋର ସବୁବେଳେ ଘର ଭିତରେ, ଯେଉଁଟାକି ମାନେ ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ଉପରେ ପଜିଟିଭ ମାନେ ସକାରାତ୍ମକ ପ୍ରଭାବ ପଡ଼ିବ, ସେଇଭଳିଆ ମୁଁ ଆପଣଙ୍କୁ ପ୍ରତିକାର ବତାଏ। ଆଉ ମୋତେ ସେଇଟା ବହୁତ ଭଲ ଲାଗେ ସେଇ ପ୍ରତିକାର ଗୁଡ଼ା, କାରଣ ସେଗୁଡ଼ା ବହୁତ ମାନେ ଇଫେକ୍ଟ ତାର ବହୁତ ଡାଇନାମିକ୍ ଇଫେକ୍ଟ, ବହୁତ ମାନେ ରାପିଡ଼ ଇଫେକ୍ଟ ତାର ହେଇଥାଏ, କାରଣ ମଣିଷର ସବୁବେଳେ ତା ସହିତ ଟଚ୍ ରହିଲା। ଆଉ କାରଣ ଆମେ ଆମ ପାଇଁ କରୁଛନ୍ତି ନା, ଆମେ ତ ଯାଇକି ବାହାରେ ତ ଗୋଟେ କେଉଁଠି ଯାଇକି ଆମେ ରହୁନାହାନ୍ତି ଯେ ବାହାରେ ଗୋଟେ କ'ଣ ପ୍ରତିକାର କରିଦେଇକି ଆମେ ପଳେଇ ଆସିଲେ ଘରକୁ, ସେଟା ନୁହେଁ। ଯାହା କରିବା ଘରେ କରିବା, ଘର ରିଲେଟେଡ଼ କରିବା ଏବଂ ମନ୍ଦିର ଯିବା, ମନ୍ଦିର ପାଇଁ ଯେଉଁଟା ପ୍ରତିକାର ଆମେ ମନ୍ଦିର ଯିବା। ତେଣୁ ଏ କାରଣ ସେ ଇଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏଇସବୁ ମୋର ବହୁତ ଇଜି ପ୍ରତିକାର ମୋର ସବୁ। ତେଣୁ ଆପଣ ସେଇଟା କରିବେ, ଯେଉଁ କହିଥିଲି ସ୍ୱସ୍ତିକ ଚିହ୍ନ ଲଗେଇବେ ଆଉ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ଘିଅ ଦୀପର ଜାଳିବେ ମଙ୍ଗଳବାର ଦିନ। ଏବଂ ଆପଣ ଏମିତି ରେଡ଼୍ କଲର୍ ବସ୍ତ୍ର ଚେଷ୍ଟା କରିବେ ମଙ୍ଗଳବାର ପିନ୍ଧିବା ପାଇଁ। ରେଡ଼୍ କଲର୍ ବସ୍ତ୍ର ଯଦି ସମ୍ଭବ ହେଇପାରୁନି, ତାହେଲେ ରେଡ଼୍ କଲର୍ ଥିବ ସେମିତି ଡ୍ରେସ୍ରେ କିମ୍ବା ରେଡ଼୍ କଲର୍ ରୁମାଲ ଆପଣ ସବୁବେଳେ କ୍ୟାରି କରିବେ ମଙ୍ଗଳବାର। ଡାହାଣ ପଟେ କ୍ୟାରି କରିବେ, ଡାହାଣ ପଟ ପକେଟରେ କିମ୍ବା ଆପଣଙ୍କର ଯେଉଁ ପର୍ସ ବା ୱାଲେଟ୍ ଯେଉଁଠି ପଇସା ରଖୁଛନ୍ତି, ସେ ପର୍ସରେ ଆପଣ ରେଡ଼୍ କଲର୍ର ରୁମାଲ ରଖିବେ। ଯଦି ଭ୍ୟାନିଟି ଆପଣ କ୍ୟାରି କରୁଛନ୍ତି, ତାହେଲେ ଭ୍ୟାନିଟିରେ ମଧ୍ୟ ଆପଣ ରେଡ଼୍ କଲର୍ ରୁମାଲ ରଖିବେ। ଏହା ଅତ୍ୟନ୍ତ ମାନେ ପଜିଟିଭ୍ ଆସିଥାଏ ଏନର୍ଜି।
ଏବଂ ବହୁତ ଲାଇଫ୍ରେ ଡେଭଲପ୍ କରାଏ। ଆପଣଙ୍କର ମାନେ ଯେଉଁ ଘର ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ସେ ସବୁ ମାନେ ପଳେଇଯାଏ, ମାନେ ମଙ୍ଗଳ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। ଏବଂ ରିଲେସନ୍ ବହୁତ ଭଲ ରହିଥାଏ, ହଜବେଣ୍ଡ ୱାଇଫ୍ ରିଲେସନ୍, ଆମର ଫ୍ୟାମିଲି ଭିତରେ ରିଲେସନ୍, ଛୁଆମାନଙ୍କ ଉପରେ, ଆମର ଛୁଆମାନଙ୍କ ଉପରେ, ରିଲେଟିଭ୍ସ ମାନଙ୍କର ଯେତେ ରିଲେଟିଭ୍, ଯେତେ ରିଲେସନ୍, ଏ ସବୁ ମଙ୍ଗଳଙ୍କ ଉପରେ ଡିପେଣ୍ଡ କରେ। ତେଣୁ ମଙ୍ଗଳକୁ ଷ୍ଟ୍ରଙ୍ଗ ରଖନ୍ତୁ ଆପଣ। ଏବଂ ଯଦି ଆପଣଙ୍କୁ କିଏ ଯାଦୁଟୋଣା କରୁଛନ୍ତି, ଗୋଟେ କାମ କରିବେ ଆପଣ, ଡାଳିମ୍ବ ଗଛକୁ ଦକ୍ଷିଣ ପୂର୍ବ ଦିଗରେ ରଖିକିନା ଗୋଟେ ରେଡ଼୍ କଲର୍, ବଢ଼ିଆ ତ ଆଜିକାଲି କୁଣ୍ଡ ଆସୁଛି, ବିଭିନ୍ନ ଭେରାଇଟି କଲର୍ର କୁଣ୍ଡ ଆସୁଛି। ଆପଣ ରେଡ଼୍ କଲର୍ର କୁଣ୍ଡ ଗୋଟେ ଆଣିବେ, ଆଣିକି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଆପଣ ରଖିବେ ଡାଳିମ୍ବ ଗଛଟିକୁ ସେଇ ରେଡ଼୍ କଲର୍ କୁଣ୍ଡରେ ଏବଂ ପାଣି ଦେବେ। ପାଣି ଦେଲାବେଳେ ଆପଣ କହିବେ, ମଙ୍ଗଳାୟ ନମଃ, ଓମ୍ ମଙ୍ଗଳ ଗ୍ରହାୟ ନମଃ, ଓମ୍ ମଙ୍ଗଳ ଗ୍ରହାୟ ସମ୍ପର୍କ କାରକ ଗ୍ରହାୟ ନମଃ, ଓମ୍ ମଙ୍ଗଳ କାରକ ମଙ୍ଗଳ ଗ୍ରହାୟ ମେଦିନୀ ପୁତ୍ରାୟ ନମଃ, ଏମିତି କହିକି ଆପଣ ପାଣି ଦେବେ। ଏବଂ ସେ ଡାଳିମ୍ବ ଗଛର କାଠି, ଆଉ ଗୋଟେ ମାନେ ଅଲଗା ଡାଳିମ୍ବ, ସେଇ ଯେଉଁଟା ପୂଜା କରୁଛନ୍ତି ସେଇ ଗଛର ନୁହେଁ, ଅଲଗା କୌଣସି ଗୋଟେ ସଂଗ୍ରହ କରିବେ ଆପଣ। ଡାଳିମ୍ବ ଗଛର କାଠିକୁ ଆଣିବେ, ଆଣିକି ଆପଣ ନିଜେ ଗୋଟେ ରେଡ଼୍ କଲର୍ ଗୋଟେ ମାନେ କାଗଜରେ ଆପଣ ସେଠି ଲେଖିବେ। ଦେଖାଯିବନି ସେଟା, କାରଣ ରେଡ଼୍ କଲର୍ କାଳିରେ ଆପଣ ଲେଖିବେ ନା, ରେଡ଼୍ କଲର୍ର କାଗଜରେ କିମ୍ବା ଆପଣ ହ୍ୱାଇଟ୍ କାଗଜରେ ବି ଲେଖିବେ, ନହେଲେ ଗୋଟେ ହ୍ୱାଇଟ୍ କାଗଜରେ ନହେଲେ ରେଡ଼୍ କାଳିରେ ଲେଖିବେ ଯେ ମୋତେ ଯିଏ ମାନେ ନେଗେଟିଭ୍ ମୋ ପାଇଁ ଚିନ୍ତା କରୁଛି, ସେଟା କେବେ ବି ସେମିତି ନେଗେଟିଭ୍ ନ ହଉ, ମାନେ ପଜିଟିଭ୍ ସଂକଳ୍ପ ଦେବେ, ମୁଁ ବହୁତ ଭଲରେ ଅଛି, ମୋର ସବୁ ଭଲ ହେଉଛି, ଆଉ ମୋ ପାଇଁ ଯିଏ ଖରାପ ଚିନ୍ତା କରୁଛି ତାର ଜମା ମନ ନ ହଉ ମୋ ପାଇଁ ଖରାପ ଚିନ୍ତା କରିବା ପାଇଁ। ବାସ୍, ଏ ତିନୋଟି ଲେଖିବେ, ମୋର ସବୁ ଭଲ ହେଉଛି, ଆଉ ମୋ ଉପରେ ଯିଏ ଖରାପ ଚାହୁଁଛି ତାର ଜମା ବି ମନ ନ ହଉ ଖରାପ କରିବା ପାଇଁ ଏବଂ ତାର ଭଲ ହଉ, ଏମିତି ଆପଣ ଲେଖିବେ। କିନ୍ତୁ ଲେଖିବାକୁ ପଡ଼ିବ। ଆପଣ ଏମିତି ଲେଖିବେ, ଦେଖିବେ ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏହା କରନ୍ତୁ ଆପଣ, ବହୁତ ଭଲ ଆପଣଙ୍କର କଟିବ ଦିନ। ଯଦି ଜାଗା କିଣିଥିବେ ମଧ୍ୟ ଆପଣ ଘର ବି ଆରାମସେ କରିପାରିବେ, ଜାଗା ବି କିଣିପାରିବେ, ମଙ୍ଗଳ ଯଦି ଷ୍ଟ୍ରଙ୍ଗ ରହିବେ ତ। ଆଜି ପାଇଁ ଏତିକି। ଆଉ ଯଦି ଆପଣ ଡାଳିମ୍ବ କାଠି ନ ପାଉଛନ୍ତି, ଯଦି ଟିକେ ଡିଫିକଲ୍ଟ ଲାଗୁଛି ଲେଖିବା ପାଇଁ, ଡିଫିକଲ୍ଟ ଲାଗିବ, ତାହେଲେ ଆପଣ ରେଡ଼୍ ପେନ୍ରେ, ନହେଲେ ରେଡ଼୍ ପେନ୍ ଗୋଟେ ସୋମବାର କିଣି ଦେଇଥିବେ କିମ୍ବା ତା ପୂର୍ବ ବାରରେ କିଣି ଦେଇଥିବେ, ମଙ୍ଗଳବାର ଦିନ ଗାଧେଇ ସାରିକି ଲେଖିବେ ଏଇଟା ଆପଣ ମଙ୍ଗଳବାର ଦିନ ଯେ ମୋର ସବୁ ଭଲ ହେଉଛି, ମୋର ସବୁ ପଜିଟିଭ୍ ହେଉଛି, ମୋର ଯିଏ ଖରାପ ଚିନ୍ତା କରୁଛି ତାର ମଧ୍ୟ ଭଲ ହେଉଛି, ତାକୁ ବି ଆପଣ ପଜିଟିଭ୍ ସଂକଳ୍ପ ଦେବେ। ଏହା ବହୁତ ଭଲ ହେଇଥାଏ, ଏହା କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କର ଚିନ୍ମୟୀ। ଜୟ ଜଗନ୍ନାଥ।